ଏ ଲୁହ ତାଙ୍କ କପାଳରେ ଲେଖା ଥିଲା ବୋଧେ। ବିବାହର କେଇମାସ ପରେ ଏମିତି ଉପହାର ଦେଲେ ଈଶ୍ୱର। ହସ ଖୁସି ଆରମ୍ଭ ହୋଇନି, ହେଲେ ଅସୁମାରୀ ଆଶାକୁ ଧୋଇଦେଲା ଅଦିନିଆ ଅଶ୍ରୁ। ସାତ ଫେରା ବୁଲି ବେଦୀମୂଳେ ସାତ ଜନ୍ମର ସାଥୀ କରିଥିବା ମଣିଷଟାକୁ କିନ୍ତୁ ଅଧ ରାସ୍ତାରେ ଏକା କରିଦେଇ ନାହାନ୍ତି ସରୋଜିନୀ। ବିବାହକୁ ବର୍ଷେ ବିତିଛି କି ନାହିଁ, ନିଜେ ଛାତିରୁ କିଡନୀ କାଢ଼ି ଦେବାକୁ ପ୍ରସ୍ତୁତ ପତ୍ନୀ। ବିକି ସାରିଛନ୍ତି ମଙ୍ଗଳସୂତ୍ର, ମିଳିଥିବା ସୁନା ଅଳଙ୍କାର, ଜମି ବାଡ଼ିରୁ ଦୋକାନପତ୍ର ସବୁକିଛି ବିକି ସାରିଛନ୍ତି। ତଥାପି ଆର୍ଥିକ ଅଭାବର ଅନ୍ଧାରରେ ରାସ୍ତା ଖୋଜି ପାଇପାରୁନାହାନ୍ତି। କାନିପାତି ସ୍ୱାମୀର ଜୀବନ ଭିକ୍ଷା କରୁଛନ୍ତି। 3 ବର୍ଷ ହେଲାଣି ଚିକିତ୍ସିତ ହେଉଛନ୍ତି ସ୍ୱାମୀ ଅଜିତ ସାହୁ। ଆଉ ଏପଟେ ଅସ୍ତ୍ରୋପଚାର ପାଇଁ ଡାକ୍ତର ତାରିଖ ଦେଇଥିବା ବେଳେ ଅର୍ଥ ଅଭାବରୁ ଦୁଇଥର ବିଳମ୍ବ ଘଟିଲାଣି। ତୃତୀୟ ଥର ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ବି ଆର୍ଥିକ ଅକ୍ଷମତା ଯନ୍ତ୍ରଣାରେ ଆଉଟୁ ପାଉଟୁ କରୁଛି। ଆଉ ସେଇଥିପାଇଁ ନବବିବାହିତା ସରୋଜିନୀ ସ୍ୱାମୀର ଜୀବନ ପାଇଁ ନେହୁରା ହେଉଛନ୍ତି।
ବାହାଘର ପ୍ରଥମ ବର୍ଷ ପରେ ତାଙ୍କ ଦେହ ଖରାପ ହେଇଗଲା। ହଁ, ମୋ ଜୁଏଲାରୀ ପଳେଇଲା କିଛି ମନ ଦୁଃଖ ନାହିଁ, କି ଜାଗା ପଳେଇଲା କିଛି ମନ ଦୁଃଖ ନାହିଁ, କିନ୍ତୁ ଗୋଟେ ଲୋକର ଦେହ ଭଲ ହେଇଗଲେ ସିନା ଯାହା ହେବ। ତାଙ୍କ ଦେହ ଭଲ ହେଉନି, ଡେଲି ଡେଲି ମେଡ଼ିକାଲ ଦୌଡ଼ି ଦୌଡ଼ି ବହୁତ କଷ୍ଟ ଲାଗୁଛି। ଏବେ ମୁଁ ଚାହୁଁଛି ମୋ ସ୍ୱାମୀର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମୋ ପାଖରେ ଅର୍ଥର ଅଭାବ ହେତୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିପାରୁନି। ମୁଁ ଏତିକି ଓଡ଼ିଶାବାସୀ, ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋତେ କିଛି କିଛି ହେଲ୍ପ କରନ୍ତୁ, ଯାହା ମୋ ସ୍ୱାମୀର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି, ଆମ ଦୁଇ ଜଣଙ୍କ ଜୀବନ ବଞ୍ଚିଯିବ।
ବାହାଘର ଗୋଟେ ବର୍ଷ ପରେ ମୋ ଦେହ ଅସୁସ୍ଥ ଲାଗିଲା, ପାଦ ଫୁଲିଲା, ମୁହଁ ଫୁଲିଲା, ଆଉ ନିଜକୁ ମାନେ କମ୍ଫର୍ଟେବୁଲ୍ ଲାଗିଲାନି। ମୋର କ୍ରିଏଟିନାଇନ୍ ପୁରା 16 ପଏଣ୍ଟ ବଢ଼ିଯାଇଥିଲା। ଆଉ ତ ଡକ୍ଟର ଯେତେ ପ୍ରକାର ଚେଷ୍ଟା କଲେ ମେଡ଼ିସିନରେ କ୍ଲିଅର୍ କରିବା ପାଇଁ, ଆଉ ହେଲାନି। ସେତେବେଳକୁ ଲାଷ୍ଟ ମାନେ କିଡ଼ନୀର ଫୋର୍ ଷ୍ଟେଜ୍ ହେଇଯାଇଥିଲା। ଏବେ କ'ଣ କରିବି? ଏବେ ସାର୍ ଡକ୍ଟର ମୋତେ ଟାଇମ୍ ଦେଇଥିଲେ 5ରେ ଅପରେସନ୍ କରିବା ପାଇଁ ଟ୍ରାନ୍ସପ୍ଲାଣ୍ଟ, କିନ୍ତୁ ମୋର ପଇସାର ଏତେ ଅଭାବ ଯେ ମୁଁ ଆଉ ଅପରେସନ୍ 5ରେ ମୋର ହେଇପାରିଲାନି। ପଇସା ହେଲେ ହିଁ ମୋର ଟ୍ରାନ୍ସପ୍ଲାଣ୍ଟ ହେବ, ନହେଲେ ହେଇପାରିବ ନାହିଁ।
ନିମାପଡ଼ା ଦୋରବାଙ୍ଗର ସରୋଜିନୀ ପ୍ରଧାନ ଯାଜପୁରର ଅଜିତ ସାହୁଙ୍କୁ 2021 ମସିହା ଜୁନ୍ 23 ତାରିଖରେ ବିବାହ କରିଥିଲେ। ଠିକ୍ ବର୍ଷକ ପରେ ଅଜିତଙ୍କ ଦେହ ଅସୁସ୍ଥ ହୋଇଥିଲା। ବହୁ ଚିକିତ୍ସା, ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ ଗୋଟେ ପଟ କିଡନୀ ଖରାପ ଅଛି। ତାପରେ ଯେମିତି ହସ ଖୁସିର ସଂସାର ଆରମ୍ଭ ହେଉ ହେଉ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ସବୁ ପ୍ରେମ ଆଉ ପ୍ରତିଶ୍ରୁତି ଯେମିତି ଭାସିଗଲା ଭଳି ମନେ ହେଉଥିଲା। କିନ୍ତୁ ସ୍ୱାମୀଙ୍କର ହାତ ନ ଛାଡ଼ି ଭରସା ଓ ବିଶ୍ୱାସ ଦେଇଥିଲେ ପତ୍ନୀ ସରୋଜିନୀ। ନିଜର କିଡନୀ ଦେବାକୁ ସମସ୍ତ ପ୍ରକ୍ରିୟା ମଧ୍ୟ କରିସାରିଛନ୍ତି, କିନ୍ତୁ ଆବଶ୍ୟକ ହେଉଥିବା 7ରୁ 8 ଲକ୍ଷ ଟଙ୍କା ପାଇଁ ଅଟକି ରହିଛି ଅପରେସନ।
ପଇସା ଅଭାବରୁ ତାଙ୍କର କିଡ଼ନୀ ପ୍ରତିରୋପଣ ହୋଇପାରୁନି। ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ଥ କାର୍ଡ଼ ଅଛି, ସେଥିରେ ଯେତିକି ଟଙ୍କା ଅଛି, ତା ପାଇଁ କିଡ଼ନୀ ପ୍ରତିରୋପଣ ପାଇଁ ସେତିକି ସଫିସିଏଣ୍ଟ ନୁହଁ। ଆଉ 4ରୁ 5 ଲକ୍ଷ ଟଙ୍କାର ନିତ୍ୟାନ୍ତ ଆବଶ୍ୟକ ଅଛି। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ କିଞ୍ଚିତ ରାଶି ତାଙ୍କୁ ପଠାନ୍ତୁ, ଯେମିତିକି ସେ ପରିବାରଟି ଆରମ୍ଭ ହେବା ପୂର୍ବରୁ ବନ୍ଦ ନ ହେଇଯାଉ।
ମାନଙ୍କ ବିବାହ ଏକ ବର୍ଷ ହେବ, ଏବେ ଜଣାପଡ଼ିଲା ଯେ ଅଜିତଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଆସନ୍ତୁ ଆମେ ସମସ୍ତେ ମିଶି ଏହି ଦମ୍ପତିକୁ ସହଯୋଗ କରିବା ଏବଂ ଏକ ଅମୂଲ୍ୟ ଜୀବନ ବଞ୍ଚାଇବା।
ଆଜିର ଦୁନିଆରେ ମଧ୍ୟ ସାବିତ୍ରୀ ଭଳି ସ୍ୱାମୀଙ୍କ ପାଖେ ପାଖେ ଅଛନ୍ତି ସରୋଜିନୀ। କାନିପାତି ସ୍ୱାମୀଙ୍କ ଜୀବନ ଭିକ୍ଷା କରୁଛନ୍ତି। ଅସମୟରେ ମଉଳି ଯାଉଥିବା ଏ ସମ୍ପର୍କର ଗଛଟାକୁ ବନ୍ଧୁ ଆପଣ ବି ଚାହିଁଲେ ବଞ୍ଚାଇ ପାରିବେ। ସ୍କ୍ରିନ୍ରେ ଥିବା ନମ୍ବରରେ ସାହାଯ୍ୟ କରି ସରୋଜିନୀଙ୍କ ସିନ୍ଦୁରକୁ ସାହସ ଦେବାରେ ସହାୟକ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।